ରାଜ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବୃଦ୍ଧା ଚାଲି ଚାଲି ଆସିଲେ 11 କିଲୋମିଟର। ଏପରି କରୁଣ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ବିଜୟନଗର ଅଞ୍ଚଳରୁ। ଏ ହେଉଛନ୍ତି ଗକୁଳି ବଳ। ବୟସ ତାଙ୍କର 86 ବର୍ଷ। ସରକାରୀ ନିୟମ ଅନୁଯାୟୀ ସାଧାରଣ ଭତ୍ତା ଅପେକ୍ଷା 80 ବର୍ଷରୁ ଅଧିକ ବୃଦ୍ଧଙ୍କ ପାଇଁ 200 ଟଙ୍କା ଅଧିକ ଭତ୍ତା ମିଳିବା କଥା। ଏହି ଭତ୍ତାକୁ ସୁବିଧା କରିବା ପାଇଁ ସରକାର ବ୍ୟାଙ୍କ ଆକାଉଣ୍ଟ ପଇଠ ବ୍ୟବସ୍ଥା କରିଛନ୍ତି। ହେଲେ ଏହି ବୃଦ୍ଧଙ୍କର ଭତ୍ତା ଟଙ୍କା ନା ବ୍ୟାଙ୍କକୁ ଆସୁଛି ନା ପଞ୍ଚାୟତ କାର୍ଯ୍ୟାଳୟରୁ ମିଳୁଛି। ଦୀର୍ଘ 6 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଗକୁଳି ବଳ। ଆଖିକୁ ଭଲ କରି ଦେଖାଯାଉନଥିଲେ ବି ବାଧ୍ୟ ହୋଇ ପ୍ରଚଣ୍ଡ ଖରାରେ ବିଜୟନଗରରୁ ଆଳି ବ୍ଲକ 11 କିଲୋମିଟର ଚାଲି ଚାଲି ଆସିଛନ୍ତି ବିଡ଼ିଓଙ୍କୁ ଗୁହାରି କରିବା ପାଇଁ।
ଯେଉଁ ଭତ୍ତା ଯେତେବେଳେ ଆକାଉଣ୍ଟକୁ ଏବେ ଯିବା ଫଳରେ ଅନେକ ପ୍ରକାର ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଯେମିତି ଆଜି ଗୋକୁଳ ବଳ ମଧ୍ୟ ଗୋଟେ ଅସୁବିଧାର ସମ୍ମୁଖୀନ ହେଇ ବିଜୟନଗର ଅଛନ୍ତି ଆପଣ, ଏଠି କ'ଣ ସାର୍ ଅସୁବିଧା ରହୁଛି?
ନାଇଁ, ଭତ୍ତା ଆମର ଯେଉଁ ମାନେ ଏବେ ସମସ୍ତଙ୍କର ଆମର ଆକାଉଣ୍ଟ ଯେଉଁଟା ଆଧାର ସିଡ଼ିଂ ହେଉଛି, ଆକାଉଣ୍ଟ ଆଧାର ଏବଂ ଆକାଉଣ୍ଟ ଆଧାର ବେସ୍ଡ ପେମେଣ୍ଟ ହେଉଛି। ତେଣୁ ସେଇ ଭତ୍ତା କ୍ଷେତ୍ରରେ କିଛି ଅଭିଯୋଗ ଆମେ ପାଉଛୁ, ଯେଉଁମାନଙ୍କର ମାନେ ଯେଉଁମାନେ କହୁଛନ୍ତି ଭତ୍ତା ଏକାଥରେ ଆସୁନାହିଁ, ପ୍ରତି ମାସ ଟାଇମଲି ଆସୁନାହିଁ, ମାନେ ଟିକେ ଟିକେ ଡିଲେରେ ଆସୁଛି କିମ୍ବା ଏକାଥରେ 3-4 ମାସରେ ଆସୁଛି କିମ୍ବା ଆସୁନି। ଆମେ ସେଗୁଡ଼ାକୁ ନୋଟ୍ କରି ରଖୁଛୁ ଏବଂ ଆମର ଯେଉଁ ଉପରସ୍ଥ ଅଧିକାରୀ ରହିଲେ ଷ୍ଟେଟ୍ ଲେବୁଲରେ ତାକୁ ସଲ୍ୟୁସନ୍ ପାଇଁ ଇମିଡ଼ିଏଟଲି ଜଣାଉଛୁ। ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ କରାଯାଇଛି। ଆଗରୁ ହାତରେ ଭତ୍ତା ଦିଆହେଉଥିଲା, ଏବେ ଡାଇରେକ୍ଟ ଲୋକଙ୍କର ଆକାଉଣ୍ଟରେ ଦିଆହେଉଛି। ତେଣୁ ଏଇଟା ତ ଗଭର୍ଣ୍ଣମେଣ୍ଟ ପଲିସି, ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପହଞ୍ଚିବ। ତେଣୁ ଯେଉଁଠି ଅସୁବିଧାର ସମ୍ମୁଖୀନ କରାହେଉଛି, ସେଠି ମଧ୍ୟ ଆମେ ବ୍ୟାଙ୍କକୁ ଆଡ଼ଭାଇସ୍ କରୁଛୁ, ସେ ତାଙ୍କର ଯଦି କୌଣସି ମାନେ ବ୍ୟାଙ୍କିଙ୍ଗ କରେସ୍ପଣ୍ଡେନ୍ସ ଥ୍ରୁରେ ଯଦି ଦେଇପାରିବେ ଦେଇପାରିବେ, ନହେଲେ ଯେଉଁଠି ଏ ଲୋକ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ଆମେ ତାଙ୍କୁ ସେଇ ଆଡ଼ଭାଇସ୍ କରୁଛୁ ଯେ ଆପଣମାନେ ମାନେ ଆମକୁ ଜଣାନ୍ତୁ, ଆମେ ସେଇଟା ଷ୍ଟେଟ୍ରେ ଜଣାଇବୁ।
ଆଉ କ'ଣ ବା ଭତ୍ତା ପାଇଁ ଆମେ ତ ଖାଇବାକୁ ପାଉନୁ, ଆମେ କ'ଣ କରିବୁ? ଆଉ ସେଠି ତ ଦେଉନାହାନ୍ତି।
କାହିଁ ଦଉନାହାନ୍ତି?
ସେ କାହିଁକି ସେ ବ୍ୟାଙ୍କରେ କହୁଛନ୍ତି ଟଙ୍କା ଆସିନାହିଁ, କାଲି ଆସ, ପରଦିନ ଆସ। ତିନି ଚାରି ଥର ଗଲା ପରେ ପାଞ୍ଚ ଥର ବେଳକୁ ମିଳୁଛି। କେତେ ଦଉଛୁ ଆମେ ଖାଲି ଚାଲି ଚାଲିକିନା।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।